କିଛି ଦିନ ହେଲା ଯାତ୍ରା ବିବାଦକୁ ନେଇ ଫେସବୁକରେ ଭିଡିଓ ପୋଷ୍ଟ କରି ଯାତ୍ରା ପାର୍ଟିର କିଛି ଲୋକଙ୍କୁ ଶୋଧୁଛନ୍ତି ରାଣୀ ପଣ୍ଡା। ଯାତ୍ରାର କିଛି ମୁଣ୍ଡି ନେତାଙ୍କୁ ଟାର୍ଗେଟ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ରାନୀ ପଣ୍ଡା।
ତମେ ଭାବନି ନବୀନ ବାବୁଙ୍କ ଦଳରେ ପଶିଗଲେ ମୁଁ ତମକୁ ଛାଡ଼ିଦେବି, କେବେ ଛାଡ଼ିବିନି, ଗୋଡ଼େଇ ଗୋଡ଼େଇ ହାଣିବି।
ତେବେ ସୋସିଆଲ ମିଡିଆରେ ଏଭଳି ଅସଭ୍ୟ ଭାଷାରେ କଥାବାର୍ତ୍ତା ନ କରିବାକୁ ବୁଝାଇଛନ୍ତି ସୁର ରାଉତରାୟ। କହିଲେ, ମୁଁ ରାଣୀକୁ ବୁଝେଇଦେବି, ସେ ଜଣେ ଭଦ୍ର ମହିଳା, ମୋର ତା ସହ ଭଲ ସମ୍ପର୍କ ରହିଛି, ସେ ମୋ ସାନ ଭଉଣୀ, ମୁଁ ତା ବଡ଼ ଭାଇ ଭଳି ହେବି।
ରାନୀ ପଣ୍ଡା ଭଦ୍ର ମହିଳା, ମୋର ଭଲ ସମ୍ପର୍କ, ସାନ ଭଉଣୀ ବଡ଼ ଭାଇ ସମ୍ପର୍କ। ମୁଁ ତାକୁ କହିବି ତୋର ସବୁ ଭଲ ଗୁଣ, ଏ ଦୋଭାଷୀ ମୋ ଭଳିଆ ବନ୍ଦ କରିଦେ। ଆମେ ଭାଷୀ କହିଲେ ଅଜା କହୁଛି ବୋଲି ତୁଲେଇ ଦେଉଛନ୍ତି। ତୁ ଗୋଟେ ଝିଅଟେ, ଆଉ ତୋତେ ସମସ୍ତେ ସ୍ୱାମୀ କରିପାରିବୁନି, ତୁ ଗୋଟିଏ ସ୍ୱାମୀ କରିବୁ, ଯାହାକୁ ଚଏସ୍ କରିବୁ ତାକୁ ବାହା ହବୁ, କିନ୍ତୁ ଦୋଭାଷୀ କରନି। ତୋର ଭାରି ସୁନାମ ରହିଛି, ନାଚରେ ଗୀତରେ ସୋସିଆଲ ୱାର୍କରେ ସବୁଥିରେ ନାଁ ଅଛି, ତୁ ଦୋଭାଷୀ ବନ୍ଦ କରିଦେ।
ସେ ଆହୁରି କହିଛନ୍ତି, ମୋ ଭଳି ଦୋଭାଷା କହିବା ବନ୍ଦ କରିଦେ ରାଣୀ, ଆମେ କହିଲେ ଅଜା ଭାବି ତୁଲେଇ ଦେଉଛୁ, ତୁ ଗୋଟେ ଝିଅ ପିଲା, ଯାହାକୁ ପସନ୍ଦ କରିବୁ ତାକୁ ବାହା ହବୁ, ହେଲେ ଏ ଦୋଅକ୍ଷରୀ କହିବା ବନ୍ଦ କରିଦେ। ଏଭଳି କିଛି କହି ରାନୀଙ୍କୁ ବୁଝାଉଛନ୍ତି ସୁର ରାଉତରାୟ। ରିପୋର୍ଟ, ପ୍ରତିଦିନ ଟିଭି।